ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଡିସ୍କସନ୍ କରିବା ହିଷ୍ଟ୍ରି ଇଲେକ୍ଟିଭ୍। ତ ଏହା ଉଭୟ +3 ଫାର୍ଷ୍ଟ ସେମିଷ୍ଟାର ଏବଂ ଥାର୍ଡ଼ ସେମିଷ୍ଟାର ପିଲାଙ୍କ ନିମନ୍ତେ ଉଦ୍ଦିଷ୍ଟ ଅଟେ। ତ ପୂର୍ବରୁ ଅନେକ ଗୁଡ଼ିଏ ଭିଡ଼ିଓ ଅପଲୋଡ଼ ହୋଇସାରିଅଛି, ତ ଆପଣମାନେ ଚ୍ୟାନେଲଟିର ପ୍ଲେଲିଷ୍ଟକୁ ଯାଇ ସମସ୍ତ ଭିଡ଼ିଓ ଦେଖିପାରିବେ। ତ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆଗାମୀ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ସର୍ବପ୍ରଥମେ ଆପଣମାନଙ୍କ ନିକଟରେ ପହଞ୍ଚି ପାରିବ। ତ ଭିଡ଼ିଓଟିକୁ ସ୍କିପ୍ ନ କରି ସମ୍ପୂର୍ଣ୍ଣ ରୂପେ ଦେଖିବା ନିମନ୍ତେ ଚେଷ୍ଟା କରନ୍ତୁ। ଯଦି ସ୍କିପ୍ କରିକି ଦେଖିବେ, ବର୍ତ୍ତମାନର ଆଲୋଚନାର ବିଷୟବସ୍ତୁଟି ସଠିକ୍ ରୂପରେ ବୁଝିପାରିବେ ନାହିଁ। ତ ଆଜିର ଆଲୋଚନାର ବିଷୟବସ୍ତୁଟି ହେଉଛି ୟୁନିଟ୍ 2ର ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ବା ଲଙ୍ଗ କ୍ୱେଶ୍ଚିନ୍ ସମ୍ବନ୍ଧରେ ଏଠାରେ ମାନେ ଆଲୋଚନା କରିବା। ତ ପ୍ରଶ୍ନଟି କ'ଣ ଅଟେ? ପ୍ରଶ୍ନଟି ହେଉଛି ଆର୍ଯ୍ୟ ଜାତି ଏବଂ ଭାରତ ଆଗମନ ଓ ବସତି ସ୍ଥାପନ। ତ ଆର୍ଯ୍ୟ ଜାତି ସମ୍ବନ୍ଧରେ ବର୍ତ୍ତମାନ ଆମେ ଏଠାରେ ଆଲୋଚନା କରିବା। ତ ଆର୍ଯ୍ୟ ଜାତି, ଭାରତ ଆଗମନ ଓ ବସତି ସ୍ଥାପନ। ଆର୍ଯ୍ୟ ଏକ ସଂସ୍କୃତି ଶବ୍ଦ ଓ ଏହାର ଅର୍ଥ ହେଉଛି ସ୍ୱାଧୀନ ଓ ମହନୀୟ ଚିତ୍ରର ମାନବ। ତ ଆର୍ଯ୍ୟ ଶବ୍ଦର ଅର୍ଥ କ'ଣ ଅଟେ ନା, ଆର୍ଯ୍ୟ ଏହା ହେଉଛି ଏକ ସଂସ୍କୃତ ଶବ୍ଦ ଅଟେ ଓ ଏହାର ଅର୍ଥ ହେଉଛି ସ୍ୱାଧୀନ ଓ ମହନୀୟ ଚରିତ୍ରର ମାନବ ଅଟେ। ମାନବ ସମାଜର ବିଭିନ୍ନ ସଭ୍ୟ ଗୋଷ୍ଠୀ ମଧ୍ୟରେ ସେମାନେ ସର୍ବଶ୍ରେଷ୍ଠ ଅଟନ୍ତି। ତ ଆର୍ଯ୍ୟମାନେ ହେଉଛନ୍ତି ମାନବ ସମାଜର ବିଭିନ୍ନ ସଭ୍ୟ ଗୋଷ୍ଠୀମାନଙ୍କ ମଧ୍ୟରେ ସର୍ବଶ୍ରେଷ୍ଠ ଅଟନ୍ତି। କେଉଁମାନେ ନା ଆର୍ଯ୍ୟମାନେ। ୟୁରୋପ ଓ ଏସିଆର ବିଭିନ୍ନ ଅଞ୍ଚଳରେ ସେମାନେ ଖ୍ରୀଷ୍ଟ ଜନ୍ମର ପ୍ରାୟ 500 ବର୍ଷ ପୂର୍ବରୁ ବସବାସ କରୁଥିଲେ। ୟୁରୋପ ଓ ଏସିଆର ବିଭିନ୍ନ ଅଞ୍ଚଳରେ ସେମାନେ କ'ଣ କରୁଥିଲେ ନା ବସବାସ କରୁଥିଲେ ଖ୍ରୀଷ୍ଟ ଜନ୍ମର ପ୍ରାୟ 5000 ବର୍ଷ ପୂର୍ବରୁ। ଏମାନେ ସାଧାରଣତଃ ଦୀର୍ଘକାୟ ଓ ଗୌରବର୍ଣ୍ଣର ଅଟନ୍ତି। ତ ଆର୍ଯ୍ୟମାନେ ଦେଖିବାକୁ କିଭଳି ଅଟନ୍ତି? ସାଧାରଣତଃ ଦୀର୍ଘକାୟ ଓ ଗୌରବର୍ଣ୍ଣ ଅଟନ୍ତି। ଏମାନଙ୍କ କପାଳ ପ୍ରଶସ୍ତ ଓ ନାସିକା ଉନ୍ନତ ଏବଂ ଏମାନେ ଦେଖିବାକୁ ଅତ୍ୟନ୍ତ ସୁସ୍ଥ ଓ ସବଳ। ତ ଆର୍ଯ୍ୟମାନଙ୍କର ଶରୀର କିଭଳି ଭାବରେ ରହିଥାଏ ନା, ଏମାନଙ୍କର କପାଳ ପ୍ରଶସ୍ତ ଓ ନାସିକା ଉନ୍ନତ ଏବଂ ଏମାନେ ଦେଖିବାକୁ ଅତ୍ୟନ୍ତ ସୁସ୍ଥ ଏବଂ ସବଳ ରହିଥାନ୍ତି। ଖ୍ରୀଷ୍ଟପୂର୍ବ 2000 ବର୍ଷ ଏବଂ ଖ୍ରୀଷ୍ଟପୂର୍ବ 1500 ମଧ୍ୟରେ ଆର୍ଯ୍ୟମାନେ ଭାରତରେ ପ୍ରବେଶ କରି ସପ୍ତସିନ୍ଧୁ ଅଞ୍ଚଳରେ ପ୍ରଥମ ବସତି ସ୍ଥାପନ କରିଥିଲେ। ତ ଖ୍ରୀଷ୍ଟପୂର୍ବ 2000 ଶତାବ୍ଦୀ ଏବଂ ଖ୍ରୀଷ୍ଟପୂର୍ବ 1500 ମଧ୍ୟରେ ଆର୍ଯ୍ୟମାନେ କ'ଣ କରିଥିଲେ ନା ଭାରତ ବର୍ଷରେ ପ୍ରବେଶ କରି ସପ୍ତସିନ୍ଧୁ ନାମକ ଅଞ୍ଚଳରେ ପ୍ରଥମେ ସେମାନେ ବସତି ସ୍ଥାପନ କଲେ। ଏଥିପାଇଁ ସେମାନଙ୍କୁ ଏ ଅଞ୍ଚଳର ଅଧିବାସୀ ମହେଞ୍ଜୋଦାରୋ ଓ ହରପ୍ପାର ଦ୍ରାବିଡ଼ମାନଙ୍କ ସହିତ ଯୁଦ୍ଧ କରିବାକୁ ପଡ଼ିଥିଲା। ତ ଆର୍ଯ୍ୟମାନେ ବସତି ସ୍ଥାପନ କରିବା ନିମନ୍ତେ କେଉଁମାନଙ୍କ ସହ ସେମାନେ ଯୁଦ୍ଧ କରିଥିଲେ ନା ମହେଞ୍ଜୋଦାରୋ ଓ ହରପ୍ପାର ଦ୍ରାବିଡ଼ମାନଙ୍କ ସହିତ ସେମାନଙ୍କୁ ଯୁଦ୍ଧ କରିବାକୁ ପଡ଼ିଥିଲା। ସେମାନଙ୍କୁ ଆର୍ଯ୍ୟମାନେ ଦାସ ବା ଦସ୍ୟୁ ରୂପରେ ନାମିତ କରିଥିଲେ। ତ ସେମାନଙ୍କୁ ଆର୍ଯ୍ୟମାନେ କେଉଁ ନାମରେ ନାମିତ କରିଥିଲେ? ଦାସ ବା ଦସ୍ୟୁ ନାମରେ ନାମିତ କରିଥିଲେ। ଏହି ସମୟରେ ଆର୍ଯ୍ୟମାନେ ବିଶ୍ୱ ପ୍ରସିଦ୍ଧ ଋଗ୍ବେଦ ରଚନା କରିଥିବାର ଜଣାଯାଏ। ତ ସର୍ବପ୍ରାଚୀନ ଧର୍ମଗ୍ରନ୍ଥର ନାମ କ'ଣ ଅଟେ ନା ଋଗ୍ବେଦ ଅଟେ। ତ ସେହି ସମୟରେ ସେମାନେ ଆର୍ଯ୍ୟମାନେ କ'ଣ କରିଥିଲେ ନା ବିଶ୍ୱ ପ୍ରସିଦ୍ଧ ଋଗ୍ବେଦ ରଚନା କରିବା ଜଣାଯାଇଥାଏ। ବେଦର ରଚନା। ତ ବେଦର ରଚନା ସମ୍ବନ୍ଧରେ ଏଠାରେ ଆମେ ଆଲୋଚନା କରିବା। ବେଦ ହେଉଛି ଭାରତୀୟ ଆର୍ଯ୍ୟମାନଙ୍କର ପ୍ରାଚୀନତମ ରଚନା ଏବଂ ହିନ୍ଦୁମାନଙ୍କର ସର୍ବଶ୍ରେଷ୍ଠ ଧର୍ମଗ୍ରନ୍ଥ। ତ ବେଦ ହେଉଛି ଭାରତୀୟ ଆର୍ଯ୍ୟମାନଙ୍କର ପ୍ରାଚୀନ ରଚନା ଓ ହିନ୍ଦୁମାନଙ୍କର ସର୍ବଶ୍ରେଷ୍ଠ ଧର୍ମଗ୍ରନ୍ଥ ଅଟେ। ଏହା ସଂସ୍କୃତ ଶବ୍ଦ ବିଦରୁ ଉଦ୍ଭବ ହୋଇଅଛି। ତ ବେଦ ହେଉଛି ଭାରତୀୟ ଆର୍ଯ୍ୟମାନଙ୍କର ପ୍ରାଚୀନତମ ଧର୍ମଗ୍ରନ୍ଥ ବା ସର୍ବଶ୍ରେଷ୍ଠ ଧର୍ମଗ୍ରନ୍ଥ ଅଟେ। ଏହା ସଂସ୍କୃତ ଶବ୍ଦ ବିଦରୁ ଉଦ୍ଭବ ହୋଇଅଛି। ତ ଏହା ସଂସ୍କୃତର ବିଦ୍ ଧାତୁରୁ ଉଦ୍ଭବ ହୋଇଅଛି। ଏହାର ଅର୍ଥ ହେଉଛି ଜ୍ଞାନ। ତ ବେଦ ଶବ୍ଦର ଅର୍ଥଟି ଆମେ କ'ଣ ଜାଣୁ ନା ବେଦ ଶବ୍ଦର ଅର୍ଥଟି ହେଉଛି ଜ୍ଞାନ ବା ପ୍ରକୃତ ଅର୍ଥ ହେଲା ଆଧ୍ୟାତ୍ମିକ ଜ୍ଞାନ। ତେଣୁ ବେଦକୁ ଜ୍ଞାନର ଭଣ୍ଡାର ତଥା ଆର୍ଯ୍ୟ ସଭ୍ୟତାର ମୂଳ ପିଣ୍ଡ ବୋଲି କୁହାଯାଏ। ତ ଅନ୍ୟ ଦୃଷ୍ଟିରେ ଆମମାନେ କହିବାକୁ ଗଲେ ବେଦ ହେଉଛି ଜ୍ଞାନର ଭଣ୍ଡାର। ତ ବେଦକୁ ହିଁ ଆମମାନେ ଜ୍ଞାନ ବୋଲି କହିଥାଉ। ତ ଆର୍ଯ୍ୟ ସଭ୍ୟତାର ମୂଳ ପିଣ୍ଡ ବୋଲି ମଧ୍ୟ କୁହାଯାଏ। ତ ଏହାକୁ ଆର୍ଯ୍ୟ ସଭ୍ୟତାର ମୂଳପିଣ୍ଡ ବୋଲି ମଧ୍ୟ କୁହାଯାଇଥାଏ। ମୁନି ଋଷିମାନଙ୍କ ଠାରୁ ଲୋକମାନେ ଏହା ଶୁଣି ଶୁଣି ମନେ ରଖୁଥିବାରୁ ଏହାର ନାମ ଶ୍ରୁତି। ତ ଏହା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯାହାକି 2 ମାର୍କ ପ୍ରଶ୍ନଟି ଆସିପାରେ। ତ ପ୍ରଶ୍ନଟି କ'ଣ ଆସିବ ନା, ମୁନି ଋଷିମାନଙ୍କ ଠାରୁ ଲୋକମାନେ ଏହାକୁ ଶୁଣି ଶୁଣି ମନେ ରଖୁଥିବାରୁ ଏହାର ନାମ କ'ଣ ଅଟେ? ତ ଏହାର ନାମ ହେଉଛି, ଅନ୍ୟତମ ନାମ ହେଉଛି ଶ୍ରୁତି। ତ ମୁନି ଋଷିମାନଙ୍କ ଠାରୁ ଲୋକମାନେ ଶୁଣୁଥିବା ହେତୁ ଏହାର ଅନ୍ୟ ନାମ କ'ଣ ଅଟେ ନା ଶ୍ରୁତି ଅଟେ। ଅନନ୍ତ ସମୟ ପାଇଁ ଉଦ୍ଦିଷ୍ଟ ହୋଇଥିବାରୁ ବେଦ ଅପର ନାମ ହେଉଛି ନିତ୍ୟ। ତ ଅନନ୍ତ କାଳ ନିମନ୍ତେ ଏହା ଉଦ୍ଦିଷ୍ଟ ଅଟେ। କ'ଣ ଅନନ୍ତ କାଳ ନିମନ୍ତେ ଉଦ୍ଦିଷ୍ଟ ଅଟେ ନା ବେଦ ଅନନ୍ତ କାଳ ନିମନ୍ତେ ଉଦ୍ଦିଷ୍ଟ ଅଟେ। ତ ଅନନ୍ତ କାଳ ନିମନ୍ତେ ଉଦ୍ଦିଷ୍ଟ ହୋଇଥିବା ହେତୁ ଏହାର ନାମ କ'ଣ ଅଟେ ନା ନିତ୍ୟ ଅଟେ। ନିତ୍ୟ ଅର୍ଥାତ୍ ସଦା ସର୍ବଦା। ଈଶ୍ୱରଙ୍କର ମୁଖ ନିଃସୃତ ବାଣୀ ରୂପେ ଏହା ଆଜି ପର୍ଯ୍ୟନ୍ତ ହିନ୍ଦୁ ଜଗତ ଦ୍ୱାରା ସମ୍ମାନିତ ହୋଇ ଆସୁଅଛି। ତ ବେଦ ହେଉଛି ଈଶ୍ୱରଙ୍କର ମୁଖ ନିଃସୃତ ବାଣୀ ଅଟେ। ବେଦକୁ ଚାରି ଭାଗରେ ବିଭକ୍ତ କରାଯାଇଅଛି। ତ ବେଦକୁ କେତୋଟି ଭାଗରେ ବିଭକ୍ତ କରାଯାଉଛି ନା ବେଦକୁ ଚାରୋଟି ଭାଗରେ ବିଭକ୍ତ କରାଯାଉଛି। ସେଗୁଡ଼ିକ ହେଲା ଋଗ୍ବେଦ, ସାମବେଦ, ଯଜୁର୍ବେଦ ଏବଂ ଅଥର୍ବ ବେଦ। ଏଗୁଡ଼ିକ ଏକ ସମୟରେ ଲେଖା ହୋଇନାହିଁ। ତ ଚାରୋଟି ଯାକ ବେଦ ଏକା ସମୟରେ ଲେଖାଯାଇ ନାହିଁ, ଏଗୁଡ଼ିକ ଭିନ୍ନ ଭିନ୍ନ ସମୟରେ ଲେଖାଯାଇଅଛି। ଏହା ମଧ୍ୟରୁ ଋଗ୍ବେଦ ହେଉଛି ପ୍ରାଚୀନତମ ଧର୍ମଗ୍ରନ୍ଥ। ତ ସର୍ବପ୍ରାଚୀନ ଧର୍ମଗ୍ରନ୍ଥଟିର ନାମ କ'ଣ ଅଟେ ନା ଋକ୍ ବେଦ ଅଟେ। ସମ୍ଭବତଃ ଏହା ଖ୍ରୀଷ୍ଟପୂର୍ବ 1500 ମଧ୍ୟରେ ରଚିତ ହୋଇଥିଲା। ତ ସମ୍ଭବତଃ ଏହା ଖ୍ରୀଷ୍ଟପୂର୍ବ 1500 ମଧ୍ୟରେ କ'ଣ ହେଇଥିଲା ନା ରଚନା କରାଯାଇଥିଲା। ଏହା 10ଟି ମଣ୍ଡଳ ଓ 1017ଟି ସ୍ତୋତ୍ରକୁ ନେଇ ରଚିତ। ତ ଋଗ୍ବେଦଟି 10ଟି ମଣ୍ଡଳ ଏବଂ 1017ଟି ଶ୍ଲୋକକୁ ନେଇ ଏହା କ'ଣ କରାଯାଇଛି ନା ରଚିତ କରାଯାଇଅଛି। ଏଥିରେ ମୁଖ୍ୟତଃ ଇନ୍ଦ୍ର, ବାୟୁ, ବରୁଣ, ଉଷା ପ୍ରଭୃତି ବିଭିନ୍ନ ଦେବାଦେବୀଙ୍କର ସ୍ତୁତିଗାନ କରାଯାଇଅଛି। ତ ଏଥିରେ ମୁଖ୍ୟତଃ ଇନ୍ଦ୍ର, ବାୟୁ, ବରୁଣ, ଉଷା ପ୍ରଭୃତି ବିଭିନ୍ନ ଜଡ଼ ପଦାର୍ଥକୁ କ'ଣ କରାଯାଇଛି ନା ସ୍ତୁତିଗାନ କରାଯାଇଅଛି। ଏହା ସିନ୍ଧୁ ସଭ୍ୟତାର ପରବର୍ତ୍ତୀ କାଳରେ ଭାରତୀୟ ସଂସ୍କୃତିର ରୂପରେଖ ପ୍ରଦାନ କରାଯାଇଥାଏ। ତ ଏହା ସିନ୍ଧୁ ସଭ୍ୟତାର ପରବର୍ତ୍ତୀ କାଳରେ ଭାରତୀୟ ସଂସ୍କୃତିର ରୂପରେଖା ପ୍ରଦାନ କରାଯାଇଅଛି। ପରବର୍ତ୍ତୀ କାଳରେ ରଚିତ ବେଦମାନଙ୍କ ମଧ୍ୟରେ ସାମବେଦ ଭଜନ ଓ ପ୍ରାର୍ଥନାରେ ପରିପୂର୍ଣ୍ଣ। ତ ପରବର୍ତ୍ତୀ ସମୟରେ କ'ଣ ରଚନା କରାଯାଇଥିଲା ନା ପରବର୍ତ୍ତୀ ସମୟରେ ସାମବେଦଟି ରଚନା କରାଯାଇଥିଲା। ତ ସାମବେଦରେ କେଉଁ ବିଷୟମାନ ଦେଖିବାକୁ ମିଳିଥାଏ, କେଉଁ ବିଷୟମାନ ପରିଲକ୍ଷିତ ହୋଇଥାଏ? ଭଜନ ଏବଂ ପ୍ରାର୍ଥନା। ତ ପ୍ରାର୍ଥନା, ଈଶ୍ୱରଙ୍କୁ କିଭଳି ଭାବରେ ପ୍ରାର୍ଥନା କରାଯାଏ, ସେ ସମସ୍ତ ବିଷୟ ସାମବେଦରେ ରଚନା କରାଯାଏ। ଈଶ୍ୱରଙ୍କର ପ୍ରଶଂସା ବା ଭଜନ ଓ ପ୍ରାର୍ଥନାରେ ସାମବେଦଟି କ'ଣ ଅଟେ ନା ପରିପୂର୍ଣ୍ଣ ଅଟେ। ଯଜୁର୍ବେଦର ପୂଜା ପଦ୍ଧତିର ବ୍ୟାଖ୍ୟା କରାଯାଇଅଛି। ତ ଯଜୁର୍ବେଦରେ ପୂଜାର ପଦ୍ଧତି ବା କିଭଳି ଭାବରେ ଈଶ୍ୱରଙ୍କ ନିକଟରେ ପୂଜା କରାଯାଇପାରିବ, ସେହି ସମସ୍ତ ବିଷୟ ଯଜୁର୍ବେଦରେ ବ୍ୟାଖ୍ୟା କରାଯାଇଅଛି। ଅଥର୍ବ ବେଦରେ ଇନ୍ଦ୍ରଜାଲ ବିଦ୍ୟାର ସୂତ୍ରମାନ ବର୍ଣ୍ଣନା କରାଯାଇଅଛି। ତ ଅଥର୍ବ ବେଦରେ ଇନ୍ଦ୍ରଜାଲ ବିଦ୍ୟାର ସୂତ୍ରମାନ କ'ଣ କରାଯାଉଛି ନା ବର୍ଣ୍ଣନା କରାଯାଇଅଛି। ପୁନଶ୍ଚ ପ୍ରତିବେଦ ସାହିତ୍ୟ ଗଦ୍ୟ ଆକାରରେ ରଚିତ କେତେକ ବ୍ୟାଖ୍ୟା କମେଣ୍ଟରିସ୍ ସଂଯୁକ୍ତ ହୋଇଅଛି। ତ ପୁନଶ୍ଚ ପ୍ରତି ବେଦ ସହିତ ଗଦ୍ୟ ଆକାରରେ ରଚିତ କେତେକ ବ୍ୟାଖ୍ୟା କମେଣ୍ଟେରିୟସ୍ ସଂଯୁକ୍ତ ହୋଇଅଛି। ସେଗୁଡ଼ିକ ବ୍ରାହ୍ମଣ କୁହାଯାଏ। ସେଗୁଡ଼ିକ କ'ଣ କୁହାଯାଏ ନା ବ୍ରାହ୍ମଣ କୁହାଯାଏ। ଏଥିରେ ପୂଜା ଶୈଳୀ ଓ ବିଭିନ୍ନ ପ୍ରକାରର ପ୍ରାର୍ଥନା ସନ୍ନିବେଶିତ ହୋଇଥାଏ। ତ ବ୍ରାହ୍ମଣ ବା ଏଥିରେ ପୂଜା ଶୈଳୀ ଓ ବିଭିନ୍ନ ପ୍ରକାରର ପ୍ରାର୍ଥନା କ'ଣ କରାଯାଇଅଛି ନା ସନ୍ନିବେଶିତ ହୋଇଅଛି। ପଦ୍ୟାକାରରେ ଲିଖିତ ଅନ୍ୟ ଏକ ବୈଦିକ ସାହିତ୍ୟ ହେଲା ସଂହିତା। ତ ପଦ୍ୟ ଆକାରରେ ରଚିତ ହୋଇଥିବା ଅନ୍ୟ ଏକ ବୈଦିକ ସାହିତ୍ୟଟି କ'ଣ ଅଟେ ନା ସଂହିତା ଅଟେ। ଏଥିରେ ମନ୍ତ୍ର ଓ ପ୍ରାର୍ଥନାକୁ ଗୁରୁତ୍ୱ ପ୍ରଦାନ କରାଯାଇଅଛି। ତ ବୈଦିକ ସାହିତ୍ୟ ସଂହିତାରେ କେଉଁ ବିଷୟମାନ ବର୍ଣ୍ଣନା କରାଯାଉଛି? ମନ୍ତ୍ର ଓ ପ୍ରାର୍ଥନାକୁ ଗୁରୁତ୍ୱ ପ୍ରଦାନ କରାଯାଇଅଛି। ତ ବେଦର ତୃତୀୟ ଭାଗ ହେଲା ଅରଣ୍ୟକ। ତ ବେଦର ତୃତୀୟ ଭାଗଟି କ'ଣ ଅଟେ? ଅରଣ୍ୟକ। ଏଥିରେ ବିଭିନ୍ନ ଦାର୍ଶନିକ ତତ୍ତ୍ୱ ସମ୍ବଳିତ ରଚନାକୁ ପ୍ରାଧାନ୍ୟ ଦିଆଯାଇଅଛି। ତ ଏଥିରେ କ'ଣ କରାଯାଉଛି ନା ବିଭିନ୍ନ ଦାର୍ଶନିକ ତତ୍ତ୍ୱ ସମ୍ବଳିତ ରଚନାକୁ ପ୍ରାଧାନ୍ୟ ଦିଆଯାଇଅଛି। ସେହି ଅରଣ୍ୟକମାନେ କ୍ରମେ ଉପନିଷଦ ରୂପେ ପରିବର୍ଦ୍ଧିତ ଆକାର ଧାରଣ କରିଥିଲା। ସେଇ ଅରଣ୍ୟକମାନେ କ୍ରମଶଃ କ'ଣ ହେଇଥିଲା ନା ଉପନିଷଦ ରୂପରେ ପରିବର୍ଦ୍ଧିତ ଆକାର ଧାରଣ କରିଥିଲା। ଏଥିରେ ଆଧ୍ୟାତ୍ମିକ ତତ୍ତ୍ୱ ଓ ବ୍ରହ୍ମତତ୍ତ୍ୱମାନ ଆଲୋଚିତ ହୋଇଅଛି। ତ ଉପନିଷଦରେ କେଉଁ ବିଷୟମାନ ବର୍ଣ୍ଣନା କରାଯାଇଅଛି ନା ଆଧ୍ୟାତ୍ମିକ ତତ୍ତ୍ୱ ଓ ବ୍ରହ୍ମତତ୍ତ୍ୱମାନ ଆଲୋଚିତ ହୋଇଅଛି। କର୍ମବାଦ, ପୁନର୍ଜନ୍ମ ପ୍ରଭୃତି ହିନ୍ଦୁ ଧର୍ମର ଗଭୀର ଦାର୍ଶନିକ ତତ୍ତ୍ୱମାନ ଏଥିରେ ସନ୍ନିବେଶିତ। ତ କର୍ମବାଦ, ପୁନର୍ଜନ୍ମ ପ୍ରଭୃତି ହିନ୍ଦୁ ଧର୍ମର ଗଭୀର ଦାର୍ଶନିକ ତତ୍ତ୍ୱମାନ ଏଥିରେ କ'ଣ କରାଯାଇଛି ନା ସନ୍ନିବେଶିତ ହୋଇଅଛି। ବୈଦିକ ଯୁଗର ଶେଷ ଭାଗରେ ରଚିତ ହୋଇଥିବା ସାହିତ୍ୟକୁ ବେଦାନ୍ତ ବା ବେଦାଙ୍ଗ କୁହାଯାଏ। ତ ବୈଦିକ ଯୁଗର ଶେଷ ଭାଗରେ ରଚିତ ହୋଇଥିବା ସାହିତ୍ୟକୁ ଆମେ କ'ଣ କହିଥାଉ? ବେଦାନ୍ତ ବା ବେଦାଙ୍ଗ କହିଥାଉ। ଏଥିରେ ବେଦର ଆଖ୍ୟା ତଥା ବ୍ୟାକରଣ, ଛନ୍ଦ ଓ ଜ୍ୟୋତିଷ ପ୍ରଭୃତି ବିଷୟ ସ୍ଥାନ ପାଇଅଛି। ତ ବେଦାଙ୍ଗରେ କେଉଁ ବିଷୟମାନ ସ୍ଥାନ ପାଇଅଛି ନା ଏଥିରେ ବ୍ୟାକରଣ, ଛନ୍ଦ ଏବଂ ଜ୍ୟୋତିଷ ପ୍ରଭୃତି ବିଷୟମାନ ସ୍ଥାନ ପାଇଅଛି। ଏହି ସମସ୍ତ ବେଦ ଓ ବୈଦିକ ସାହିତ୍ୟକୁ ଆର୍ଯ୍ୟମାନଙ୍କର ସାମାଜିକ, ରାଜନୈତିକ ତଥା ଆଧ୍ୟାତ୍ମିକ ଜୀବନ ସମ୍ବନ୍ଧରେ ନିର୍ଦ୍ଦିଷ୍ଟ ସୂଚନା ମିଳିଥାଏ। ତ ଏହି ସମସ୍ତ ବେଦ ଓ ବୈଦିକ ସାହିତ୍ୟରୁ ଆର୍ଯ୍ୟମାନଙ୍କର ସାମାଜିକ, ରାଜନୈତିକ ତଥା ଆଧ୍ୟାତ୍ମିକ ଜୀବନ ସମ୍ବନ୍ଧରେ କ'ଣ ହୋଇଥାଏ ନା ନିର୍ଦ୍ଦିଷ୍ଟ ସୂଚନା ମିଳିଥାଏ। ସେଥିପାଇଁ ବୈଦିକ ସଭ୍ୟତାକୁ ଆର୍ଯ୍ୟ ସଭ୍ୟତା ବୋଲି ଅନେକ କହନ୍ତି। ତ ସେଥିପାଇଁ ବୈଦିକ ସଭ୍ୟତାକୁ ଆର୍ଯ୍ୟ ସଭ୍ୟତା ବୋଲି ଅନେକ କହିଥାନ୍ତି। ଏହି ବୈଦିକ ବା ଆର୍ଯ୍ୟ ସଭ୍ୟତାକୁ ପୂର୍ବବର୍ତ୍ତୀ ବା ଇୟର୍ଲି ଓ ପରବର୍ତ୍ତୀ ଲେଟର ବୈଦିକ ସଭ୍ୟତା ନାମରେ ଦୁଇ ଭାଗରେ ବିଭକ୍ତ କରାଯାଇଅଛି। ତ ଏହି ବୈଦିକ ବା ଆର୍ଯ୍ୟ ସଭ୍ୟତାକୁ ପୂର୍ବବର୍ତ୍ତୀ ଇୟର୍ଲି ଓ ପରବର୍ତ୍ତୀ ଲେଟର ବୈଦିକ ସଭ୍ୟତାର ନାମରେ ଦୁଇ ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଲା, ପୂର୍ବବର୍ତ୍ତୀ ବୈଦିକ ସଭ୍ୟତାକୁ ଋକ୍ ବେଦୀୟ ସଭ୍ୟତା ନାମରେ ମଧ୍ୟ ନାମିତ ହୋଇଅଛି। ଏହି ସଭ୍ୟତାରେ ଆର୍ଯ୍ୟମାନେ ପଞ୍ଜାବର ପଞ୍ଚନଦ ଅଞ୍ଚଳରେ ମୁଖ୍ୟତଃ ବସବାସ କରୁଥିଲେ। ତ ପୂର୍ବବର୍ତ୍ତୀ ବୈଦିକ ସଭ୍ୟତା ଋକ୍ ବେଦୀୟ ସଭ୍ୟତା ନାମରେ ମଧ୍ୟ ଏହା କ'ଣ କରାଯାଇଛି ନା ନାମିତ ହୋଇଅଛି। ଏହି ସଭ୍ୟତାରେ ଆର୍ଯ୍ୟମାନେ କ'ଣ କରୁଥିଲେ? ପଞ୍ଜାବର ପଞ୍ଚନଦ ଅଞ୍ଚଳରେ ମୁଖ୍ୟତଃ ବସବାସ କରୁଥିଲେ। ଏହି ଅଞ୍ଚଳ ଅତ୍ୟନ୍ତ ଉର୍ବର ଓ ଶ୍ୟାମଳା, ଶସ୍ୟ ଶ୍ୟାମଳା ଥିବାରୁ ସେମାନେ ଯାବତ ଜୀବନ ପରିତ୍ୟାଗ କରି ଗ୍ରାମ୍ୟ ଜୀବନ ପ୍ରତି ଅଧିକ ଆକୃଷ୍ଟ ହେଲେ ଏବଂ ମୁଖ୍ୟତଃ କୃଷି କାର୍ଯ୍ୟରେ ନିୟୋଜିତ ହେଉଥିଲେ। ତ ଏହି ଅଞ୍ଚଳ କ'ଣ ଥିଲା ନା ଅତ୍ୟନ୍ତ ଉର୍ବର ଓ ଶସ୍ୟ ଶ୍ୟାମଳା ଥିବାରୁ ସେମାନେ କ'ଣ କରୁଥିଲେ? ଯାବତ ଜୀବନ ପରିତ୍ୟାଗ କରି ଗ୍ରାମ୍ୟ ଜୀବନ ପ୍ରତି ଅଧିକ ଆକୃଷ୍ଟ ବା ଗୁରୁତ୍ୱ ଦେଉଥିଲେ ଏବଂ ମୁଖ୍ୟ କାର୍ଯ୍ୟଟି କୃଷି କାର୍ଯ୍ୟରେ ସେମାନେ ନିୟୋଜିତ ହେଲେ। ମାତ୍ର ପରବର୍ତ୍ତୀ କାଳରେ ସେମାନେ ଉତ୍ତର ଭାରତ ଓ ବିନ୍ଧ୍ୟାଞ୍ଚଳ ରାଜ୍ୟ ଜୟ କରି ନିଜର କ୍ଷମତା ବିସ୍ତାର କଲେ। ତ ପରବର୍ତ୍ତୀ କାଳରେ ସେମାନେ କ'ଣ କଲେ ନା ଉତ୍ତର ଭାରତ ଓ ବିନ୍ଧ୍ୟାଞ୍ଚଳ ରାଜ୍ୟ ଜୟ କରି ନିଜର କ୍ଷମତା ବିସ୍ତାର କଲେ। ଏହା ଫଳରେ ଋଗ୍ବେଦୀୟ ସଭ୍ୟତାରେ ସେମାନଙ୍କ ଦ୍ୱାରା ଅନୁସୃତ ସାମାଜିକ, ରାଜନୈତିକ, ଅର୍ଥନୈତିକ ତଥା ଆଧ୍ୟାତ୍ମିକ ଜୀବନରେ ଅନେକ ପରିବର୍ତ୍ତନ ସଂଘଟିତ ହୋଇଥିଲା। ତ ପରବର୍ତ୍ତୀ ସମୟରେ ଉତ୍ତର ଭାରତ ଓ ବିନ୍ଧ୍ୟାଞ୍ଚଳ ରାଜ୍ୟ ଜୟ କରି ନିଜର କ୍ଷମତା ବିସ୍ତାର କଲେ। ଏହା ଫଳରେ ଋଗ୍ବେଦୀୟ ସଭ୍ୟତାରେ ସେମାନଙ୍କ ଦ୍ୱାରା ଅନୁସୃତ ସାମାଜିକ, ରାଜନୈତିକ, ଅର୍ଥନୈତିକ ତଥା ଆଧ୍ୟାତ୍ମିକ ଜୀବନରେ ଅନେକ ପରିବର୍ତ୍ତନ ସଂଘଟିତ ହୋଇଥିଲା। ଏହା ହିଁ ପରବର୍ତ୍ତୀ ବୈଦିକ ସଭ୍ୟତାର ମୂଳ ଭିତ୍ତି ଏବଂ ଏହି ସଭ୍ୟତା ଓ ସଂସ୍କୃତିକୁ ପରବର୍ତ୍ତୀ ସମୟରେ ହିନ୍ଦୁ ସଭ୍ୟତା ଓ ସଂସ୍କୃତିକୁ ବହୁଳାଂଶରେ ପ୍ରଭାବିତ କରିଥିଲା। ତ ଏହି ସଂସ୍କୃତିକୁ ପରବର୍ତ୍ତୀ ସମୟରେ ହିନ୍ଦୁ ସଭ୍ୟତା ଓ ସଂସ୍କୃତିକୁ ବହୁଳାଂଶରେ କ'ଣ କରିଥିଲା ନା ପ୍ରଭାବିତ କରିଥିଲା।